ଘୋଡ଼ା ବେପାର କଣ କଲୁ? ଯୋଉ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀ ମାନେ କୁଆଡେ ଯିବେ? ସେମାନେ ତ ବିଜେପିକୁ ଆଇବେ ନା। ଧନ୍ୟବାଦ।
ତେଣୁ ଭକ୍ତ ଦାସ ବି ଏକଥା ବି କହିସାରିଲେଣି, ଯେହେତୁ ଘୋଡ଼ା ବେପାର କରିକି ବିଜେଡିରେ ବିଜେଡି ବିଜେପି ଏକ ଥିଲା, ସେଥିପାଇଁ ସେ ବିଜେପି କି ବାଛିନେଲେ, ତାଙ୍କୁ ଟ୍ରାନ୍ସଫର କରାହେଲା ବର୍ତ୍ତମାନ ବିଜେପି।
ଏ ଭକ୍ତ ଦାସ ଗୋଟେ କଣ କହିଲା କଣ ନାହିଁ, କଣ ତାକୁ କେତେ ଗୁରୁତ୍ୱ ଦଉଛନ୍ତି କଣ ପାଇଁ?
ଆପଣ ଗୁରୁତ୍ୱ ଦଉନାହାନ୍ତି, ସେ ତ କହିଲେଣି ଆମେ ଜିତିବେ ବୋଲି।
ବିଜେଡିରୁ ଚୋରି କଲେ।
କହିବା ପାଇଁ, ଦିନରେ ସ୍ୱପ୍ନ ଦେଖିବା ପାଇଁ କଣ ମନା ଅଛି କି କାହାକୁ? କିଛି ମନା ନାହିଁ।
ସାର୍, ଭକ୍ତ ଦାସ କହୁଛନ୍ତି ବିଜେପିର ପ୍ରାର୍ଥୀ ନଥିଲେ ବୋଲି ବିଜେଡିରୁ ଚୋରି କଲେ।
ହଁ, କହି କିଏ କଣ କହିଲା ସେଥିରେ କଣ ଅଛି? ସେ ଏତେ ବଡ ବ୍ୟକ୍ତିତ୍ୱ ତ ନୁହନ୍ତି ଯେ ଆମେ ତାଙ୍କର ଉତ୍ତର ଦେଇଯିବୁ।
ପ୍ରକୃତରେ ଆପଣ
ଥାର୍ଡ ପାର୍ଟି ସେମାନେ, ଥାର୍ଡ ପାର୍ଟିକୁ କଣ ଗୁରୁତ୍ୱ ଅଛି? ଆଉ ଏବେ ତ ଆପଣଙ୍କର ଜଣେ କହୁଛନ୍ତି ପ୍ରାର୍ଥୀ ନାହିଁ ବୋଲି, ଆପଣ କହୁଛନ୍ତି ଚାରି ଚାରି
ଚାରି ଜଣ ବସନ୍ତ ପଣ୍ଡା ଥିଲେ, ତାଙ୍କ ପୁଅ ବି ଦାବି କରୁଥିଲେ। ତେଣୁ ବର୍ତ୍ତମାନ ଇଏ କ୍ୟାଣ୍ଡିଡେଟ ଯୋଉ ଆସିଲେ, ଆକୁ ଆପଣ କେମିତି ଆଡଜଷ୍ଟ କରିବେ ନା ପ୍ରକୃତରେ ଦଳ ସେଠି ଜିତିବ ନା?
କଣ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟି କ୍ୟାଣ୍ଡିଡେଟ ଡିକ୍ଲେୟାର କରିନାହିଁ। କ୍ୟାଣ୍ଡିଡେଟ ଡିକ୍ଲେୟାର କରୁ, ତାପରେ ଯାଇକି ଏ ପ୍ରଶ୍ନର ଉତ୍ତର ଦବା ଆମେ।
ଆଉ କିନ୍ତୁ ପ୍ରତାପ ଜେନାଙ୍କ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣ। ପ୍ରତାପ ଜେନା ଯୋଉ କଥା କହିଲେ ଯେ ବର୍ତ୍ତମାନ ସାବତ ପୁଅ, ସେ ସାବତ ପୁଅ ବୋଲି ଚାଲିଗଲେ ବର୍ତ୍ତମାନ ବିଜେପି।
ସେଟା ସାବତ ପୁଅ କି କଣ ପୁଅ, ସେ ଆଗାମୀ ଦିନର ଭବିଷ୍ୟତ କହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।